ଏବେ ଯେଉଁ ଆମ ଭୁବନେଶ୍ୱର ଆଉ ବାଲିଅନ୍ତା କେସ୍ରେ ଭାଇରାଲ ଚାଲିଛି, ସୌମ୍ୟ ଭାଇଙ୍କି ଯେଉଁ ପବ୍ଲିକ ଆସି ବାଡ଼େଇ ବାଡ଼େଇ ମାରି ଦେଉଛନ୍ତି। ମୋ କହିବା କଥା, ଯଦି ଆମ ସୌମ୍ୟ ଭାଇଙ୍କର ଯଦି ବି କିଛି ଭୁଲ ଥିଲା, ହଁ, ପବ୍ଲିକ ସେଇଠି ଆଇଲା, ତାଙ୍କ ଭୁଲଟା ଫାଷ୍ଟ ବୁଝିବା କଥା ନା। ଯଦି ଭୁଲ ଅଛି ତ ସେଥିପାଇଁ ଆଇନ ଥିଲା। ତ ତମେ ମାନେ କିଏ ତାଙ୍କୁ ମାନେ ଏମିତି ଭୁଲ ନ ବୁଝି ବାଡ଼େଇକିରି ଗୋଟେ ପିଲାଟାକୁ ନୃଶଂସ ଭାବରେ କ'ଣ ପାଇଁ ମାରିଦେଲ ଭାଇ? ମୋ କହିବା କଥା, ତାଙ୍କ ଘରର ମାନେ ବାପା ମାଆଙ୍କର ସିଏ ହେଉଛି ଗୋଟାଏ ପୁଅ, ତାଙ୍କ ବାପା ମାଆଙ୍କ ସାହାରା କିଏ ହେବ? ଆଉ ହଁ, ଆମ ଭାଇ ତ ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ଆମ ଭାଇକି ଠିକ୍ ନ୍ୟାୟ ଦରକାର। ଆଉ ନ୍ୟାୟ ତ ମୋତେ ଲାଗୁଛି ଏ ସରକାର ଦେଇପାରିବନି ନ୍ୟାୟ, କାହିଁକି ନା ଭାଇ, ପୋଲିସ ଆଗରେ ବି ପିଲାକୁ ମାଡ଼ ହେଉଛି, ପୋଲିସ ବି ମାନେ ଦେଖିକିରି କିଛି କହୁନି ଆଉ ହସୁଛି। ଆପଣମାନେ ଟିକେ ବହୁତ ମାତ୍ରାରେ ଭିଡ଼ିଓଟା ସେୟାର କରନ୍ତୁ, ଆମ ଭାଇକି ଠିକ୍ ନ୍ୟାୟ ମିଳୁ। ରହୁଛି, ଜୟ ଜଗନ୍ନାଥ। ଆଉ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଭୁଲ ଲାଗିଛି, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ।